ଗୁଡ୍ ମର୍ଣ୍ଣିଂ ଜୁହାର, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲସେ ଥିବେ, ମୁଇଁ ବି ଭଲସେ ଅଛେଁ। ତ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କେ ମୁଇଁ ସ୍ୱାଗତ କରୁଛେଁ। ତ ଇହାଦେ ଟାଇମ୍ ହେଲାନ ଏଟା 10 ବାଜଲାନ। ଆଉ ଇହାଦେ ଏଇଟା ମୁଇଁ ଫ୍ରେଶ୍ ହେଇକି ପଲେଇ ଆସିଲିନ। ଆଉ ଦିଦି ଇଆଡ଼େ ଟିଫିନ୍ ରେଡ଼ି କରିଦେଇଛନ୍ ହେଲା। ଟିଫିନ୍ କାଣା ହେଇଛି ଦିଦି ଆଜି?
ଆଜି ହେଇଛି ଇପି।
ଆଜି ହେଇଛି ଇପି ହେଲା। ଦେଖାଉଛେଁ ତ।
ଧର।
ସୋ ଫ୍ରେଣ୍ଡସ୍, ଆମର ଟିଫିନ୍ ଦେଖ, ଇପି ରେଡ଼ି। କେନ୍ତା ସୁନ୍ଦର ହେଇଛେ ଦେଖ। ମୁଇଁ ଯେମିତି ଚାହେଁସି ଦିଦି ହେନ୍ତା ପୁରା ଡ୍ରାଏ ଡ୍ରାଏ କରିଛନ୍। ମତେ ଡ୍ରାଏ ହିଁ ଭଲ୍ ଲାଗ୍ସି। ଆଉ କାହା କାହାକେ ଭଲ୍ ଲାଗ୍ସି ଯେ ହେଲା, ଆସ ଖାଇ ଆସ। ଆପଣମାନେ ଟିକେ ଖାଇଦଉନ୍ ଦିଦିର ହାତର ମ୍ୟାଗି, ନାଇଁ ଦି? ଟେଷ୍ଟି। ହଉ, ମୁଁ ଟିକେ ଖାଏ ହେଲା।
କେମିତି ହେଇଛି?
Tasty tasty. ଦିଦି ଜାଣିଲେ ନା ନାଇଁ? ତ ଠିକ୍ ଅଛି, ଆମେ ଖାଇଦେସୁଁ ହେଲା, ଫାଷ୍ଟ ଭୋକ ଲାଗଲାନ, ପରେ କଥା ହେମା। ସୋ ଫ୍ରେଣ୍ଡସ୍, ଆମର ଗ୍ରୋସରୀ ସାମାନ ଦେଖ, କାଲି ଦିଦି ଯାଇକି ନେଇ ଆସିଛନ୍ ସବୁ ହେଲା, ଯାହା ଯେତେ ଦରକାର। ଆଉ ଆମର ପରିବା ଦେଖ, ଫୁଲ୍ ଅଛେ ପୁରା ହେଲା ଦେଖ।
ସେପଟେ ପରିବା ଫୁଲ।
ପରିବା ଫୁଲ୍, ଏପଟେ ଆମର ଗ୍ରୋସରୀ ସାମାନ।
ଯାହା ଅଳ୍ପ ଅଳ୍ପ।
ଟିକେ ଟିକେ ସବୁ। ସୋ ଫ୍ରେଣ୍ଡସ୍, ଗାଧିକି ମୁଁ ପଳେଇ ଆସିଲି, ବଟ୍ ଡ୍ରେସ୍ ନାଇଁ ଶୁଖିଥାଇ, ଯାଉଁ ଯିମା ଛାତ ଉପରକେ ଡ୍ରେସ୍ ଶୁଖାମା ହେଲା। ଆଉ ଆଜି ସକାଳେ ମୁଁ ଦେଖେଇଦେମି ଆମ ଛାତ ଉପର। ହଁ ନା ଦେଖେଇ ଦଉଛେ ଆପଣଙ୍କୁ। ଏଇଟା ଟିକେ ଖୋଲିଦିଅ ଗେଟ୍। ସୋ ଫ୍ରେଣ୍ଡସ୍, ଏଇଟା ହଉଛି ଆମ ଛାତ ଉପର। ଛାତ ଉପରର ଭ୍ୟୁ ଦେଖେଇ ଦଉଛେ ଆପଣମାନଙ୍କୁ। ଆଜି ପୁରା ପାଗ ଦେଖ, ପୁରା ମସ୍ତ ହେଇଛେ ହେଲା, ପୁରା ବାଦଲିଆ ପାଗ କରିଛେ, ବୁଲବାର୍ ଲାଗି ପୁରା ମସ୍ତ ହେଇଛେ। ଆଉ ଇଆଡ଼େ ସବୁ ଏଇଟା ଡ୍ରେସ୍ ପତ୍ର ଏଟା ଶୁଖା ହଉଛେ ଇନ। ଆଉ ଏଇ ସାଇଡ଼୍ରେ ଏଇଟା ରାସ୍ତା ଦେଖ ହେଲା, ଏଇଟା ଫ୍ରଣ୍ଟ ସାଇଡ଼୍, ଏଇଟା ରାସ୍ତା ଇଆଡ଼େ ଏଇଟା। ତ କିଛି ଏନ୍ତା ଅଛି ଏଇଟା ଭ୍ୟୁ। ଆଉ ଇଆଡ଼େ ଦେଖ, ଏଇଟା ତୁଳସୀ ଗଛ ଏଇଟା ଅଛି। ଏଇଟା ଫୁଲ, ଆଉ ଏଇ ସାଇଡ଼୍ରେ ଏଇଟା ଫୁଲ ଗଛ ବି ଜଗେଇଛନ୍ ଦେଖ ସବୁ। ଏଇଟା ଫୁଲ ଗଛ, ଏଇଟା ମେସିଙ୍ଗା ପତ୍ର ବୋଧେ ଏଇଟା। ହଁ, ଏଇଟା ମେସିଙ୍ଗା ପତ୍ର। ତ ସବୁ ଏଇଟା ଗାମଲା ମାନକେ ଏଇଟା ଜଗେଇ ଦେଇଛନ୍ ଦେଖ ଏମିତି। ବାହାରେ ହେନ୍ତା ହିଁ, ମତଲବ ୟାର୍ଡ଼ ମାନକେ, ଟାଉନ୍ ମାନକେ ବାହାରେ ହିଁ ମାନେ ଏନ୍ତା ବାଲକୋନି କି ଉପରେ ଛାତ ଉପରେ ଏନ୍ତା ଗାମଲା ମାନକେ ସବୁ ଗଛ ଜଗେଇ ଦେସନ୍। ଆମର୍ ଆଡ଼େ କାଣା ପୁରା ବଗିଚା କରସନ୍, ଜାଗା ଥିସି ନା, ଇନ ତ ଜାଗା ନାଇଁ ଥାଏ ବୋଲେ ହେଥିର୍ଲାଗି ଗାମଲା ମାନକେ ହିଁ ସବୁ ଜଗେଇ ଦେସନ୍। ଆମର ତ ଘରେ ପୁରା ବଗିଚା ଅଛେ, ବଡ଼ ବଗିଚା, ଦେଖେଇଥିଲି ଆପଣମାନକେ। ଆଉ ଏଟା ଜିନିଷ ସବୁ ପକା ହେଇଛେ, ଉପରେ କାମ ବି ଚାଲୁଛେ, ହେଥିର୍ଲାଗି ଜିନିଷ ମାନେ ସବୁ ଏଇଟା ଅଛେ ତାଲି। ସୋ ଫ୍ରେଣ୍ଡସ୍, ଇଆଡ଼େ ଏଇଟା ଟାଇମ୍ ହେଲାନ 12 ବାଜିଲାନ, ଆଉ ଏଇଟା ଆମର ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ, ଭାତ ହେଇଗଲାନ। ଇଆଡ଼େ ଏଇଟା ମୁଇଁ କୋବି ଏଇଟା ଫ୍ରାଏ କରୁଛେଁ, କୋବି ବସିଛେ, ଇଆଡ଼େ କଟାକଟି ହେଇଯାଇଛେ ସବୁ। ଆଉ ଫାଇନାଲି କୋବି ବି ଫ୍ରାଏ ହେଇଗଲା ଦେଖୁନ୍। ଆଉ ଇଆଡ଼େ ତାରପରେ ମୁଇଁ ଏଇଟା ପିଆଜ ଏଇଟା ଭାଜୁଛେଁ ତରକାରୀ ଲାଗି। ଆଉ ତରକାରୀଟା ସରିଲା ପରେ ଏଇଟା କଦଲୀ ଏଇଟା ବରା ହଉଛେ। ତ ଏଇଟା ମୁଇଁ ତାକେ ସିଝେଇ ଦେଇଥିଲି ଆଗରୁ, ଆଉ ସବୁ ପିଆଜ, କଞ୍ଚା ମିର୍ଚା ଆଉ ମସଲା, କର୍ଣ୍ଣଫ୍ଲୋର୍ ଦେଇକି ଗୁଲେଇକି ତାପରେ ଏଇଟା ମୁଇଁ ତାୱାରେ ଏଇଟା ତେଲ ଦେଇକି ଏଇଟା ଫ୍ରାଏ କରୁଛେଁ। ଆଉ ଦେଖୁନ୍, ଇହାଦେ ଏଇଟା ଫ୍ରାଏ ବି ହେଇଗଲାନ, ଆଉ କେତେ ସୁନ୍ଦର ଦିଶୁଛେ, ପୁରା ରେଡ଼ି ହେଇଗଲାନ। ତ କେନ୍ତା ଦିଶୁଛେ କମେଣ୍ଟରେ କହିବେ, ଆଉ ବହୁତ ହି ଟେଷ୍ଟି ଥିଲା ବାକି। ସୋ ଫ୍ରେଣ୍ଡସ୍, ଆମର ଲଞ୍ଚ ରେଡ଼ି, 2 ବାଜିଲାନ ଇହାଦେ ଏଇଟା ଆମେ ଖାଇ ବସଲୁନ। ଆଉ କାଁ କାଁ ହେଇଛେ ଦେଖେଇ ଦଉଛେଁ, ରହୁନ୍ ଆପଣମାନଙ୍କୁ। ଦେଖ, ଆମେ ସବୁଦିନ ଭୋଜି ଖାଉଛୁଁ ଖଲିରେ। ଆମର ଭାତ, ଇଆଡ଼େ କୋବି ତରକାରୀ, କୋବି ଆଲୁ, ଆଉ ଏଇଟା କଦଲୀ ଆଲୁର ବରା ଏଇଟା, ଆଉ ଏଇଟା ମିକ୍ସଚର୍, ହଷ୍ଟେଲର ଜାତୀୟ ଖାନା mixture. Hello friends, good evening. ତ ଆମେ ଏଇଟା ବାହାରି ପଡ଼ଲୁ ଇହାଦେ ମାର୍କେଟ ହେଲା।
ତ ମାର୍କେଟ ବେଲେ ଇନ ପାଖେ ବିଶାଲ ଅଛି ID ମାର୍କେଟରେ। ତ ଆମେ ଏଇଟା ଯାଉଛୁଁ, କିଛି କିଛି ଆମକୁ ସପିଂ କରବାର ଅଛି, ତ ହେଥିଲାଗି ଯାଉଛୁଁ। ଯେନ୍ ଯେନ୍ଟା ଭଲ ଲାଗବ ତ ଧରି ଧରି ସବୁ ଆସ୍ମୁ, ଉଠାମୁ ଗୋଟେ ପରେ ଗୋଟେ, ଆଉ କାଣା। ତ ଯାଉଛୁଁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଟାଇମ୍ ହେଲାନ ଏଇଟା 7 ବାଜବା ହେଲା, 6:45 ହେଲାନ। ତ ଜଲ୍ଦି ଯାଇକି ଜଲ୍ଦି ଆସିଲେ ଯାଇ, ଲେଟ୍ ହେଇଗଲା ଆମର ତ ଗପି ଗପି ହିଁ ଟାଇମ୍ ଯାଉଛି ଖାଲି ନା ଏମିତି। କୁହ ଟିକେ କିଛି।
ହଁ, ସେଇଆ।
ସେଇଆ। ତ ଆମେ ଯାଉଛୁ ହେଲା, ବାହାରି ପଡ଼ିଲୁ ଏଇଟା। ଫେର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଆମେ କାଣା କାଣା ସପିଂ କରୁଛୁ, କାଣା କାଣା ନାଇଁ ଯେ ହେଲା, ତ ଆପଣମାନେ ଦେଖିବେ। ତ ଠିକ୍ ଅଛି, ଯାଉଁ ଯିମା। ସୋ ଫ୍ରେଣ୍ଡସ୍, ଏଇଟା ଆମେ ଆସିଛୁଁ ଏଇଟା ବେଡ଼୍ କିଣବାର୍ ଲାଗି। ଆଉ ଏଇଟା ସବୁ ବେଡ଼୍ ଏଇଟା ଦେଖୁଛୁଁ, କେନ୍ଟା ଭଲ୍ ଲାଗୁଛେ କେନ୍ଟା ନାଇଁ ବୋଲି। ଆଉ ଯେ ଇଆଡ଼େ ଏଇଟା ଫର୍ଣ୍ଣିଚର୍ ଦୁକାନ ସବୁ ଦେଖୁନ୍, ଗଡ଼ରେଜ୍ ଫଡ଼ରେଜ୍ ମାନେ ଭଲ୍ ଭଲ୍ ସବୁ ଥିଲା ବାକି। ଆଉ ଏଇଟା ଚେକ୍ କରୁଥିଲେ ପିଙ୍କି ଦିଦି, ଷ୍ଟ୍ରଙ୍ଗ ଅଛି କି ନାଇଁ ବୋଲି। ଆଉ ତାରପରେ ଆମେ ଏଇ ଦୁଇଟା ବେଡ଼୍ ସିଲେକ୍ଟ କରିକି ବିଲ୍ ପେ କରିକି ଆମେ ଏଇଟା ଆସିଲୁ ID market chaat ଖାଇବାର୍ ଲାଗି। ତ ବହୁତ ଭୋକ ଲାଗୁଥିଲା, ତ ହେଥିଲାଗି ଆମେ ଏଇଟା ଖାଇବାର୍ ଲାଗି ପଲେଇ ଆସିଲୁ। ଆଉ ଚାଟ୍ ଖୋଜି ଖୋଜି ଆମେ ଏଇଟା ମାର୍କେଟ ଭିତରକେ ପଲେଇ ଆସିଲୁ, ବଟ୍ ଚାଟ୍ ଦୋକାନ ଆଜି ବନ୍ଦ ଥିଲା। ତ ହେଥିଲାଗି ଆମେ ଏଇଟା ବଡ଼ା ପାଓ ଆଉ ପାଓ ଭାଜି, ସ୍ୟାଣ୍ଡୱିଚ୍ ଇନ ସବୁ ଏଇଟା ଅଛେ, ତ ଇନକେ ଏଇଟା ଖାଇବାର୍ ଲାଗି ପଲେଇ ଆଇଲୁ। ତ ଆମେ ଏଇଟା ଅର୍ଡ଼ର କରିଥିଲୁ ପାଓ ଭାଜି। ଆଉ ପାଓ ଭାଜି ନା ଏଇଟା 40 ରୁପିସ୍ ଥିଲା, ବହୁତ ହି ବେକାର ଥିଲା। ଆଉ ତାରପରେ ଆମେ ଏଇଟା ଖାଇଲୁ ବରା, ଯେନ୍ଟାକି ବହୁତ ହିଁ ଟେଷ୍ଟି ଥିଲା। ଆଉ ତାରପରେ ଆମେ ପଲେଇ ଆସିଲୁ ଏଇଟା ବିଶାଲକେ। ଆଉ ଦିଦି ଏଇଟା ଏଣ୍ଟ୍ରି କଲେନ ଦେଖ। ଆଉ ଡବା କିଣବାର୍ ଲାଗି ଆସିଥିଲୁ, ବଟ୍ ଯେନ୍ ଡବା ମୁଇଁ ଖୋଜୁଥିଲି ହେ ଡବା ନାଇଁ ମିଲଲା, ତ ହେଥିଲାଗି ମୁଇଁ ଡବା ନାଇଁ ଆନି। ଆଉ ବାକି ସାମାନ କିଛି କିଛି ଧରିକି ପଲେଇ ଆସିଲି। ଆଉ ବିଶାଲରେ ବି ନା ଏଥର କିଛି ବି ଏତେ ଖାସ୍ ବି ନାଇଁ ଥାଏ, ଆଉ ସବୁ ପ୍ରାଇସ୍ ମାନେ ପୁରା ବଢ଼େଇ ଦେଇଛେ, କିଛି ବି ଭଲ୍ ନାଇଁ ଲାଗୁଥାଇ। ସୋ ଫ୍ରେଣ୍ଡସ୍, ଫାଇନାଲି ଏଟା ବିଶାଲକେ ପଲେଇ ଆସୁ ଆମେ, ବଟ୍ ମୁଇଁ ଯେନ୍ ଜିନିଷ ଖୋଜୁଛେ ହେଟା ନାଇଁ ମିଲବାର ମତେ।
60 ଟଙ୍କା କାଇଁ ନାହିଁ ତ ଏଇଟା?
ଥାଏ ଗୋଟେ ର, ମୁଁ ଦେଖେ। ଏଇଟା ଦେଖିଲ।
ଏଇଟାରେ ଏକା ଦେଖୁନ, 60 ନାହିଁ, ସବୁ 89, 90 ଟଙ୍କା।
ଏବେ ସବୁ ବଢ଼େଇ ଦେଇଛି ଦିଦି ରେଟ୍ ଗୁଡ଼ାକ।
ଏଇଟା ଦେଖ, ପତଲାଟା ହେଲା, ସେଇ 90 ଟଙ୍କା ସମାନ।
ସୋ ଫ୍ରେଣ୍ଡ, ଟେନ୍ ଟେନ୍, ଦେଖ ଆମର ବେଡ୍ ପଲେଇ ଆସିଲା। ଏଇଟା ପିଙ୍କି ଦିଦିର ବେଡ୍ ଆଉ ଏଇଟା ମୋର ବେଡ୍ ଏପଟେ ପଡ଼ିছে ହେଲା। ଇହାଦେ ଜଷ୍ଟ ଏଇଟା ବେଡ୍ ଆଣିଲୁ, ଯାଇଥିଲୁ ଯେନ୍ ମାର୍କେଟ ଯାଇଥିଲୁ, କହିଲି ଦୁଇ ଜଣ ଆମେ ମାର୍କେଟ ଯାଉଛୁ ଯେନ୍ କହିଲି, ତ ଏଇଟା ବେଡ୍ ଆଣି ଯାଇଥିଲୁ। ତ ବେଡ୍ ଦୁଇଟା ଆଣିଲୁ। ଆଉ ଇହାଦେ ଏଇଟା ପକେଇ ଦେଇଛୁ ବେଡ୍ ଖାଲି, ଆଉ କାଲି ବାକି ସାମାନ ସବୁ ସଜାସଜି କର୍ମୁ। ଆଜି ଆଉ ପେସେନ୍ସ ନାଇଁନ ହେଲା, ହାଲିଆ ଲାଗିଲାନ ଚାଲି ଚାଲି, ଫେର୍ ପାଉଁଚି ଚଲି ଚଲି ପୁରା ହାଲିଆ ଲାଗିଗଲାନ। ଆଉ ଯାହା ବାକି କାଲି। ତ ଆମର ବେଡ଼୍ ପଡ଼ିଲା ଗୁଟେକେ 1800 ଲେଖାଏଁ। ଏଇଟା ଫୋଲ୍ଡିଂ ବେଡ଼୍ ଆଏ, ଯେନ୍ ଗଦି ବାଲା ଦେଖେଇଥିଲି, ତ 1800 ଏଇଟା ନେଲା ଗୁଟେକେ। ତ ଠିକ୍ ଠାକ୍ ଅଛେ, ଆଉ କାଁ କର୍ମା। ଆଉ ବସି ଯାଏସିଁ ଟିକେ, ମତେ ପୁରା ହାଲିଆ ଲାଗଲାନ। ଆଉ ହଁ, ଆଉ ବିଶାଲରୁ କାଣା ଆନଲୁ ଦେଖାଉଛେଁ ରହେଲା। ଆଉ ବିଶାଲରୁ ଦେଖ, ଏଇଟା ତିନିଟା ପ୍ଲେଟ୍ ଆନଲୁ। ଏଇଟା ଗୋଟେ, ଏଇଟା କେତେ ନେଲା ଗା? ତ ନେଲା 65। ଆଉ ଏଇଟା ସେମ୍ ସେମ୍ଟା ଦେଖ, ଏଇଟା ସାନଟା, ଏଇଟା ମୋରଟା, ଆଉ ଏଇଟା ପିଙ୍କି ଦିଦିର ବଡ଼ଟା। ଏଇଟା ନେଲା 65 ଛୋଟଟା, ଆଉ ଏଇଟା ନେଲା 79 ବଡ଼ଟା। ତ ଏ ତିନିଟା ଆନଲୁ ପ୍ଲେଟ୍। ଆଉ ଏଇଟା ଆନଲୁ କିଚେନ୍ ନାପକିନ୍, ଏଇଟା ତିନିଟା, ଏଇଟା ସେଟ୍ ଥିଲା। ଏଇଟା ନେଲା, ଏଇଟା କେତେ ନେଲା? 56 ନା କି 59? ହଁ, ଏଇଟା ନେଲା 59। ତ ବାସ୍ ଏତ୍କି ହିଁ ଆମର ସପିଂ ଥିଲା ଏଇଟା ଆଜି। ସୋ ମୁଇଁ ଯାଉଛେଁ ଟିକେ ଫ୍ରେଶ୍ ଫ୍ରାଶ୍ ହେଇଦେମି, ଫେର୍ ଆପଣମାନଙ୍କ ସାଙ୍ଗେ ଫେର୍ ରାତିରେ କଥା ହଉଛେଁ। ବହୁତ ଟାୟାର୍ଡ଼ ବି ଲାଗଲାନ ଆଜି। ମୁଇଁ ଦୁଇପହରେ ମୋତେ ଝୁମରା ବି ନାଇଁ ଲାଗଲା, କାଁ ହେଲା ଯେ ମୁଇଁ ନାଇଁ ଶୋଇ, ତ ହେଥିଲାଗି ମୋତେ ଟାୟାର୍ଡ଼ ବି ଲାଗଲାନ ଇହାଦେ ବୁଲି ବୁଲି। ତ ମୁଇଁ ଯାଏସିଁ ଫ୍ରେଶ୍ ହେଇଯାଏସିଁ, ଫେର୍ ଆପଣମାନଙ୍କ ସାଙ୍ଗେ ଫେର୍ ପରେ ମୁଇଁ କଥା ହଉଛେଁ। ସୋ ଫ୍ରେଣ୍ଡସ୍, ଫାଇନାଲି ଏଇଟା ବେଡ଼୍ ଆସିଲା। ଆଜି ବେଡ଼୍ରେ ଶୋଇମି ପୁରା ଆରାମସେ ରାତିରେ। ଆଉ ଇହାଦେ ଏଇଟା ଟାଇମ୍ ହେଲାନ ଏଇଟା 11 ବାଜିଲାନ। ଆଉ ଡିନର୍ ତ ମୁଇଁ ଆଜି ନାଇଁ କରି, ସନ୍ଧ୍ୟାରେ ଖାଇ ଦେଇଥିଲି ଟିଫିନ୍ ବେଲେ ହେଥିଲାଗି ମୋତେ ଭୋକ ନାଇଁ କଲା, ମୁଇଁ ନାଇଁ ଖାଇ। ଦିଦି ହିଁ ଏକଲା ଖାଇଲେ। ତ ତ ଇହାଦେ ଇଟା ଯାଉଛେଁ ଶୁଇମି। ମତେ ବହୁତ ଟାୟାର୍ଡ଼ ବି ଲାଗଲାନ, ଦୁଇପହରେ ଆଜି ନାଇଁ ଶୁଇଥାଇ, ତ ହେଥିଲାଗି ମତେ ବହୁତ ନିଦ ବି ଲାଗଲାନ। ଆଉ ଯେ ଭିଡ଼ିଓ କେନ୍ତା ହେଇଛେ ଯେ କମେଣ୍ଟରେ କହବ। ଆଉ ଯଦି ଭଲ୍ ହେଇଛେ, ଜଲ୍ଦି ଜଲ୍ଦି like, share, comment and subscribe କରିଦିଅ। ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବ, ଯାହାଦ୍ୱାରା ଆମର ଆଗକେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କର ନିକେ ନୋଟିଫିକେସନ୍ ଯିବା ଆଉ ଆପଣମାନେ ଦେଖିପାରିବେ। ତ ଠିକ୍ ଅଛି, ଫେର୍ ଭେଟ ପଡ଼ମା ନେକ୍ସଟ ବ୍ଲଗ୍ରେ। Tata, good night, take care.